ମେଘାଳୟର କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଓଡ଼ିଶାର ସ୍ପେଶାଲ ଟିମ୍। ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍କୁ ଓଡ଼ିଶା ସରକାର ମେଘାଳୟକୁ ପଠାଇଥିବା ବେଳେ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଏହି ଦଳ। ଏପଟେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ର 100 ଜଣିଆ ଟିମ୍। ବିଶାଖାପାଟଣାରୁ ବି ନୌସେନାର ଏକ ଟିମ୍ ଯାଇ ମେଘାଳୟରେ ପହଞ୍ଚିଛି। ଗତ 13 ତାରିଖରେ କୋଇଲା ଖଣିରେ ଖନନ ଚାଲିଥିବା ବେଳେ ଅଚାନକ 15 ଜଣ ଶ୍ରମିକ ଭିତରେ ରହିଯାଇଥିଲେ। ଆଉ ଖଣି ନିକଟରେ ଥିବା ଏକ ନଦୀରୁ ପାଣି ପଶିଯିବାରୁ ଶ୍ରମିକମାନେ ବାହାରକୁ ବାହାରିବା ସମ୍ଭବ ହୋଇପାରିନଥିଲା। ବଡ଼ କଥା ହେଉଛି, 370 ଫୁଟର ଏହି ଗଭୀର କୋଇଲା ଖଣିରେ ଫସି ରହିଛନ୍ତି ପାଖାପାଖି 15 ଜଣ ଶ୍ରମିକ। ଏବେ ନଜର ପକାନ୍ତୁ କେବେ ଏବଂ କେଉଁ ପରିସ୍ଥିତିରେ ମେଘାଳୟରେ ଏହି ଘଟଣା ଘଟିଲା। ମେଘାଳୟର ଜୟନ୍ତୀ ହିଲ୍ ଜିଲ୍ଲାର କୋଇଲା ଖଣିରେ ଏଭଳି ଅଘଟଣ ଘଟିଛି। କୋଇଲା ଖଣି ଭିତରେ ପ୍ରାୟ 15 ଜଣ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଗତ 13 ତାରିଖରେ ଖଣି ଭିତରକୁ ଯାଇଥିଲେ ଏହି 15 ଶ୍ରମିକ, ଆଉ ଫେରି ନାହାନ୍ତି। 370 ଫୁଟ ଗଭୀର ଖଣି ଭିତରେ ପାଣି ପ୍ରବେଶ କରିଯାଇଛି, ଯାହାଫଳରେ ଏମାନେ ବାହାରକୁ ବାହାରି ପାରୁନାହାନ୍ତି। ତେବେ ନିକଟରେ ଥିବା ନଦୀର ପାଣି କୋଇଲା ଖଣିକୁ ପ୍ରବେଶ କରିବା ଯୋଗୁଁ ଶ୍ରମିକମାନେ ଭିତରେ ଫସିଯାଇଛନ୍ତି। ପ୍ରାୟ 70 ଫୁଟ ଯାଏଁ ପାଣି ପଶିଯାଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ନୌସେନାର ଯବାନ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, କାରଣ 70 ଫୁଟ ଉଚ୍ଚର ପାଣି ଜମି ରହିଛି ଏବଂ 15 ଶ୍ରମିକ ଯେହେତୁ ଭିତରେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଏ ସହଯୋଗ ମଧ୍ୟ ଲୋଡ଼ିଥିଲେ ରାଜ୍ୟ ସରକାର। ତେବେ ଉଦ୍ଧାର କାର୍ଯ୍ୟରେ ନେଇ ସହଯୋଗ କରିବା ପାଇଁ ଓଡ଼ିଶାରୁ ମଧ୍ୟ ଏକ 20 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ରେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସତ୍ୟଜିତ ସେନ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ସତ୍ୟଜିତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଏନେଇ କ'ଣ ରହିଛି? କେତେ ମାତ୍ରାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ ସ୍ୱାସ୍ତିକା, ମେଘାଳୟରେ ଓଡ଼ିଶାର ଯେଉଁ 21 ଜଣିଆ ଟିମ୍ ପହଞ୍ଚି ସାରିଲେଣି, କାଲିଠାରୁ ପହଞ୍ଚି ସାରିଲେଣି ଏବଂ ରାତିରେ ସେମାନେ ଏୟାରପୋର୍ଟରୁ ପାଖାପାଖି 100 କିଲୋମିଟର ଦୂର ଗାଡ଼ିରେ ଟ୍ରାଭେଲ୍ କରିଛନ୍ତି ଏବଂ ସ୍ପଟ୍ରେ ଆଉ କିଛି ସମୟ ଭିତରେ ପହଞ୍ଚି ବି ଯିବେ। କିନ୍ତୁ ବଡ଼ କଥା ହେଉଛି ସେଇ 15 ଜଣ ଜୀବନ, ଯେଉଁ ଜୀବନ ସେଠି ସଂଘର୍ଷ କରୁଛି। ପାଖାପାଖି ଡିସେମ୍ବର 13 ତାରିଖର ଘଟଣା, ବହୁତ ବଡ଼ ଦୁଃଖଦ ଘଟଣା ଘଟିଥିଲା ମେଘାଳୟରେ ଏବଂ ସାରା ଭାରତବର୍ଷରେ ସ୍ତବ୍ଧ ହୋଇଯାଇଥିଲେ। କାରଣ ଯେତେବେଳେ କୋଇଲା ଖଣିରେ କୋଇଲା ଉତ୍ତୋଳନ କରିବା ପାଇଁ ଶ୍ରମିକମାନେ ଯାଇଥିଲେ, କେବଳ ସେମାନଙ୍କ ପାଖରେ କୋଇଲା ଖୋଳିବା ପାଇଁ ଯନ୍ତ୍ରପାତି ସହିତ କେବଳ ଟର୍ଚ୍ଚ ଲାଇଟ୍ ଥିଲା। ଆଉ ହଠାତ୍ ଆଉ ଯେଉଁ ଜାଗାରେ, ମେଘାଳୟ ଯେଉଁ ଜିଲ୍ଲାରେ କୋଇଲା ଖଣିଟି ଅଛି ଏବଂ ସେଇ ଜିଲ୍ଲାରେ ବହୁ ସମୟରେ ବର୍ଷା ବି ହୁଏ, ତେଣୁ ପାଣି କେମିତି ପଶି ଯାଇଥିଲା, ଯାହାଫଳରେ 70 ଫୁଟରେ ପାଣି ପଶିଛି ଏବଂ ଯାହାଫଳରେ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା କି ଯେଉଁ ଭିଜୁଆଲ ଆପଣ ଚାଲୁଛି, ସେ ଭିଜୁଆଲରେ କେତେ ଦୁଃଖଦ ଘଟଣା ରହିଛି, ମେଘାଳୟର ସ୍ଥିତି କେମିତି ରହିଛି, ଯାହାଫଳରେ 15 ଜଣ ଶ୍ରମିକଙ୍କ ଜୀବନ ଏବେ ଚ୍ୟାଲେଞ୍ଜ ରହିଛି କି ସେ ବଞ୍ଚିଛନ୍ତି କି ସେମାନେ ମୃତାହତ ଅଛନ୍ତି, କୌଣସି ଖୋଜ ଖବର ନାହିଁ। ଆଉ ଏନ୍ଡିଆର୍ଏଫ୍ ଟିମ୍ ବି ସେଠାରେ ଲାଗିଛି, ବିଗତ ଦିନ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛି, 13 ଦିନ ହେଲାଣି ସେମାନେ ଲାଗିଛନ୍ତି, କିନ୍ତୁ କୌଣସି ବି ସ୍ଥିତିରେ ପାଣିକୁ ବାହାର କରାଯାଇ ପାରୁନାହିଁ, ଯାହାଫଳରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, କୌଣସି ବି ସ୍ଥିତିରେ ପାଣିକୁ କିଭଳି ଭାବରେ ବାହାର କରାଯିବ ଏନେଇ ମଧ୍ୟ ଗତକାଲି ଯେଉଁ ସୂଚନା ରହିଥିଲା, ଓଡ଼ିଶାରୁ ଯେଉଁ ସ୍ପେଶାଲ ଟିମ୍କୁ ପଠାଯାଇଛି ସେଇ ଘଟଣାସ୍ଥଳକୁ, ସେମାନେ ମଧ୍ୟ ପମ୍ପ ନେଇ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଯନ୍ତ୍ରପାତି ରହିଛି ଯାହା ସେମାନଙ୍କୁ ସହଯୋଗ କରିବ ସେଗୁଡ଼ିକ ନେଇ ମଧ୍ୟ ଯାଇଛନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଯେ ଉଦ୍ଧାର କାର୍ଯ୍ୟ ଓଡ଼ିଶାର ଯେଉଁ ଟିମ୍ ଯାଇଛି ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇସାରିଛନ୍ତି। ସେ ନେଇ କ'ଣ ଅପଡେଟ୍ ଖବର ରହିଛି, କେତେ ଆଗକୁ ବଢିଛି ଉଦ୍ଧାର କାର୍ଯ୍ୟ ଏବଂ ଅନ୍ୟପକ୍ଷରେ ଯେଉଁ ଟିମ୍ ଯାଇଛନ୍ତି, ଯେଉଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କହିଛନ୍ତି, ସେମାନଙ୍କୁ କୁହାଯାଉଛି ତାଲିମ ପ୍ରାପ୍ତ ସେମାନେ ରହିଛନ୍ତି ଫାୟାରର ଯେଉଁ କର୍ମଚାରୀମାନେ ଫାୟାର ବ୍ରିଗେଡର, ତ କ'ଣ ସବୁ ସ୍ୱତନ୍ତ୍ର ତାଲିମ ସେମାନଙ୍କୁ ଦିଆଯାଇଛି, କିଏ କିଏ ସାମିଲ ଅଛନ୍ତି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱାସ୍ତିକା, ସୁକାନ୍ତ ସେଠୀ ଯିଏ ଚିଫ୍ ଫାୟାର ଅଫିସର ଅଛନ୍ତି ଓଡ଼ିଶାର, ତାଙ୍କ ନେତୃତ୍ୱରେ 21 ଜଣ ଟିମ୍ ରାଜ୍ୟ ସରକାର ପଠାଇଛନ୍ତି। କାରଣ ମେଘାଳୟ ସରକାର ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ, କାରଣ ସବୁଠାରୁ ବଡ଼ କଥା ଯେଉଁ ପାଣି 70 ଫୁଟ ଯେଉଁ ପାଣି ପଶିଛି, 300ରୁ ଉର୍ଦ୍ଧ୍ୱ ଫୁଟ ଗଭୀର ଭିତରେ ଯେଉଁ ପାଣି ପଶିଛି, ତାକୁ ପ୍ରଥମ ନିଷ୍କାସନ କରିବା ହେଉଛି ମୁଖ୍ୟ କାମ ହେଉଛି ଓଡ଼ିଶା ଫାୟାର ଅଫିସର ଯେଉଁ ସ୍ୱତନ୍ତ୍ର ଟିମ୍ର, କାରଣ ସେମାନେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି ଏସବୁ କାମ କରିବା ପାଇଁ। ତେଣୁ ପାଣିକୁ ପ୍ରଥମ ବାହାର କରାଯିବ, ତାପରେ ଉଦ୍ଧାର କାର୍ଯ୍ୟ ଜାରି ହେବ। ତେଣୁ ଏ ଟିମ୍ ବି ପହଞ୍ଚି ସାରିଛି। ଯାହା ଆମେ ଟେଲିଫୋନ୍ ମାଧ୍ୟମରେ ସୁକାନ୍ତ ସେଠୀଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ କହିଛନ୍ତି କି ଆଉ କିଛି ସମୟ ଭିତରେ ସେ ସ୍ପଟ୍ରେ ପହଞ୍ଚିଯିବେ ଏବଂ ତାପରେ ପ୍ଲାନିଂ ତିଆରି ହେବ କି କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ ପାଣି ରହିଛି ଆଉ ପାଣିକୁ କେଉଁଭଳି ଭାବେ ବାହାର କରାଯିବ। କାରଣ ଅତ୍ୟାଧୁନିକ ଜ୍ଞାନକୌଶଳ ଥିବା ଯେଉଁ ପାୱାର ମଟର ଓଡ଼ିଶା ଯେଉଁ ଅଗ୍ନିଶମ ବିଭାଗର ଟିମ୍ ନେଇଯାଇଛି, ପାଖାପାଖି 10ଟି ପାୱାର ମଟର ନେଇକି ସାଙ୍ଗରେ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ବି ନେଇକି ଯାଇଛନ୍ତି।
ତେଣୁ ସେମାନେ ଯାହାର କହିବା କଥା କି ଆମେ ପୁରା ପ୍ଲାନିଂ କଲା ପରେ ତାପରେ ଖଣି ଭିତରେ ପଶିବୁ, କାରଣ ଯେଭଳି ପରିସ୍ଥିତିରେ ସବୁଆଡ଼େ ପାଣି ପଶିକି ରହିଛି, ପ୍ରଥମତଃ ସେମାନଙ୍କ ପ୍ରାଥମିକତା ହେଉଛି ପାଣି ନିଷ୍କାସନ କରିବା। ପାଣି ବାହାରି କରିବା ପରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ମିଶିକି ଓଡ଼ିଶା ଫାୟାର ଯେଉଁ 21 ଜଣିଆ ଟିମ୍, ସ୍ପେଶାଲ ଟିମ୍ ଯାଇଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ଏବଂ ଯେଉଁ 21 ଜଣ ଜୀବନ ସେଠାରେ ସଂଘର୍ଷ କରୁଛନ୍ତି ଏବଂ ସେମାନଙ୍କ ବିଷୟରେ କିଛି ସୂଚନା ବି ନାହିଁ କାହା ପାଖରେ କି ସେମାନଙ୍କର ଏବେ ପରିସ୍ଥିତି କ'ଣ ଅଛି, ସେମାନଙ୍କ ସ୍ଥିତି କ'ଣ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଓଡ଼ିଶା ଯେଉଁ ଫାୟାର 21 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି କି ସେମାନେ ଯେତେ ଜଲ୍ଦି ପାଣି ନିଷ୍କାସନ କରିବେ, ସେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିବା କାମରେ ଲାଗିପାରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା।